इजराइल जल रहा है, आसमान में धुएं का गुबार है और जमीन पर छाई है अफरा तफरी। इजराइल की राजधानी यरूशलेम के बाहरी इलाके भीषण आग की चपेट में हैं। आग इतनी भयानक है कि इसे देश के इतिहास की सबसे बड़ी आगों में से एक बताया जा रहा है। तेज हवाओं ने इस आग को और ज्यादा विकराल बना दिया है। हालात इतने खराब हैं कि हजारों लोगों को अपने घर छोड़ने पड़े हैं। राजधानी पर धुएं का अंधेरा ऐसा छाया है कि दिन में भी रात जैसा नजारा देखने को मिल रहा है। बता दें कि यरूशलेम की आग अब इजराइल के सब्र और सिस्टम दोनों की अग्नि परीक्षा बन चुकी है। कई लोग अपनी कारों को छोड़कर आग की लपटों से दूर भागते हुए देखे गए।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ମୋର ପ୍ରିୟମାନେ, ଆଜି ଦିନମାନଙ୍କ ମଧ୍ୟରେ ଇସ୍ରାଏଲ ଦେଶର ରାଜଧାନୀ ଜିରୁସାଲମରେ ନିଆଁ ଜଳିବାରେ ଲାଗିଅଛି। ସହରର ଆଖପାଖ ବନ ଜଙ୍ଗଲ ଯେତିକି ରହିଅଛି, ସେଠାରେ ନିଆଁ ଲାଗି ପୁରା ଧୂଆଁ ହେଇଯାଇଅଛି। ଦିନ କ'ଣ, ରାତ୍ରି କ'ଣ, ତାହା ଜଣାପଡ଼ୁନାହିଁ। ଆଉ ସେଠାରେ ଲୋକମାନେ ନିଜ ଘରକୁ ଛାଡ଼ି, ନିଜର ଜାଗାକୁ ଛାଡ଼ି ସେମାନେ ପଳାୟନ କରୁଅଛନ୍ତି। ନ୍ୟୁଜ୍ରେ ଏମିତି ମଧ୍ୟ ଆମେ ଦେଖିବାକୁ ପାଉଅଛୁ ଯେ ଲୋକମାନେ ନିଆଁକୁ ଦେଖି ନିଜର ଗାଡ଼ିକୁ ରଖିକି ସେମାନେ ଧାଇଁ ପଳେଇଲେ ନିଜର ଜୀବନ ବଞ୍ଚାଇବା ପାଇଁ। ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ସେହି ଜିରୁସାଲମରେ କେବଳ ନିଆଁ ଜଳୁଅଛି ତାହା ନୁହେଁ, ପବନ ଏକ ଘଣ୍ଟାରେ 100 କିଲୋମିଟର ବେଗରେ ବଢ଼ିବାରେ ଲାଗିଅଛି, ଯାହାଦ୍ୱାରା ଅନୁମାନ କରାଯାଉଅଛି ଯେ ଜିରୁସାଲମର ସିଟି ଆଖପାଖ ସମସ୍ତ ଅଞ୍ଚଳ ଜଳିପଡ଼ି ପାଉଁଶ ହେବ, ଏହି ପ୍ରକାରେ ଅନୁମାନ କରାଯାଉଅଛି। ଆଉ ଆମେ ସମସ୍ତେ ଜାଣିଅଛୁ, ଯେତେବେଳେ ମନୁଷ୍ୟ ଜୀବନରେ ବିପତ୍ତି ଆସେ, ସମସ୍ୟା ଆସେ, ମନୁଷ୍ୟର ବୁଦ୍ଧି ଓ ବିବେକ କାମ କରେ ନାହିଁ। ସେହି ସମୟରେ କେବଳ ଜଣେ ହିଁ ଆମମାନଙ୍କୁ ସାହାଯ୍ୟ କରନ୍ତି, ଯିଏ ପରମେଶ୍ୱର। ଆମେ ତାହାଙ୍କଠାରେ ବିଶ୍ୱାସ ଓ ଭରସା କରିବା ଦରକାର। ଯେଉଁ ସମୟରେ ଆମମାନଙ୍କର ବୁଦ୍ଧି ବିବେକ କାମ କରେ ନାହିଁ, ସେହି ସମୟରେ ପରମେଶ୍ୱର ଆମମାନଙ୍କ ଦେଇ କାର୍ଯ୍ୟ କରିଥାନ୍ତି। ମୋର ପ୍ରିୟମାନେ, ମୁଁ କହିବା ପାଇଁ ଚାହେଁ, ଆମେମାନେ ଇସ୍ରାଏଲ ଦେଶ ବିଷୟରେ, ଜିରୁସାଲମ ବିଷୟରେ ପବିତ୍ର ଶାସ୍ତ୍ର ବାଇବଲରେ ଅନେକ ବିଷୟକୁ ପଢ଼ିଅଛୁ। ତତ୍ସଙ୍ଗେ ସଙ୍ଗେ ଆମେ ଜାଣିଅଛୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜୀବନୀ ଜିରୁସାଲମରେ, ଇସ୍ରାଏଲ ଦେଶରେ ମୁଖ୍ୟ ଭୂମିକା ଗୁଡ଼ିକ ରହିଅଛି, ଯାହା ଆମେମାନେ ପବିତ୍ର ଶାସ୍ତ୍ର ବାଇବଲରେ ଦେଖିବାକୁ ପାଉଅଛୁ। ତ ମୋର ପ୍ରିୟମାନେ, ଆମେ ସମସ୍ତେ ଭାରତୀୟ, ଆମେ ପ୍ରଭୁଙ୍କୁ ପାଇଅଛୁ। ଆମେ ପ୍ରାର୍ଥନା କରିବା ଦରକାର ଯେ ଜିରୁସାଲମରେ ଯେ ପ୍ରକାରେ ନିଆଁ ବନ୍ଦ ହେବ, ଏଥିସକାଶେ ଆମେ ପ୍ରାର୍ଥନା କରିବା। ଇସ୍ରାଏଲ ଦେଶର ଅନ୍ୟାନ୍ୟ ଲୋକମାନେ ଅନ୍ୟାନ୍ୟ ଦେଶର ସହାୟତା ମଧ୍ୟ ମାଗିଅଛନ୍ତି ଆଉ ଅନ୍ୟାନ୍ୟ ଦେଶ ମଧ୍ୟ ଇସ୍ରାଏଲକୁ ସପୋର୍ଟ କରୁଅଛି। ଆଉ ସେମାନେ ନିଆଁ ଲିଭେଇବା ପାଇଁ ଅନେକ ଦେଶରୁ ମଧ୍ୟ ସେମାନେ ମାଗିଅଛନ୍ତି, ଏହା ଆମମାନଙ୍କୁ ସୂଚନା ମିଳୁଅଛି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଦେଖନ୍ତୁ, ଦିନ ପ୍ରତିଦିନ କି ପ୍ରକାରେ ପୃଥିବୀରେ ଆମେମାନେ ବିଭିନ୍ନ ପ୍ରକାର ଘଟଣା ଦେଖିବାକୁ ପାଉଅଛୁ। ଆଉ ଏହି ସମସ୍ତ ବିଷୟ ଆମମାନଙ୍କୁ ବିଚଳିତ କରୁଅଛି। ମୋର ପ୍ରିୟମାନେ, ଆମେ ସମସ୍ତେ ଏକାନ୍ତ ହୋଇ ସେହି ଇସ୍ରାଏଲ ଦେଶର ସେହି ଜିରୁସାଲମ ନିମନ୍ତେ ଆମେ ପ୍ରାର୍ଥନା କରିବା। ମୋର ପ୍ରିୟମାନେ, ସେଠାରେ ଅନେକ ଲୋକମାନେ ପ୍ରଭୁଙ୍କର ଲୋକ ଅଛନ୍ତି, ଅନେକ ପରିବାର ଅଛି। ଆମେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରିବା, ପୁନର୍ବାର ଯେ ପ୍ରକାରେ ତାହା ବନ୍ଦ ହେବ ଏବଂ ସେଠାରେ ଯେ ପ୍ରକାରେ ପ୍ରଭୁଙ୍କର କାର୍ଯ୍ୟ ଆହୁରି ବଢ଼ିବ, ଏଥିପାଇଁ ପ୍ରାର୍ଥନା କରିବା। ତେବେ ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆପଣ ଏହି ଘଟଣା ସମ୍ପର୍କରେ କ'ଣ କହିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ମତାମତ ଲେଖି ଜଣାଇବେ। ଆଉ ଆପଣମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତ ଆଜିର ଏହି ଭିଡ଼ିଓକୁ ମୁଁ ବେଶୀ ଲମ୍ବା କରୁନାହିଁ, ଏତିକିରେ ହିଁ ସମାପ୍ତ କରୁଅଛି। ଆପଣମାନେ ଏହି ପ୍ରକାରେ ଆମମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆମମାନଙ୍କର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ।
ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।